ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆସୁ ଆରୋଗ୍ୟ କାମନା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ହୋଇଥିବାରୁ ତାଙ୍କର ଶରୀର ସୁସ୍ଥ ନିରୋଗ ରହିବା ସହ ଖୁବ୍ ଶୀଘ୍ର ସୁସ୍ଥ ହେବା ପାଇଁ ସମୂହ ପ୍ରାର୍ଥନା। ଶୀଘ୍ର ସୁସ୍ଥ ହୋଇ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ କରିବା କାମନା କରି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର 31 ନମ୍ବର ଜୋନ୍ର ସଂଯୋଜକ ମନୋଜ କୁମାର ବିଶ୍ୱାଳ ଓ ସମସ୍ତ ବିଜେଡି ପରିବାର ମାଣିଆବନ୍ଧ ବାଲୁକେଶ୍ୱର ଶିବ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛୁ, ତାଙ୍କୁ ଅନ୍ତରରୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କ ତରଫରୁ ନବୀନ ପଟ୍ଟନାୟକଙ୍କ ଶରୀର ସୁସ୍ଥ ଉଦ୍ଦେଶ୍ୟରେ ବାବା ଭୋଳାନାଥଙ୍କ ପାଖରେ ସମୂହ ଦୀପ ପ୍ରଜ୍ୱଳନ ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।